ଆଜି ଆପଣମାନଙ୍କ ସହିତ ପୋଟଳର ଗୋଟେ ମଜାଦାର ରେସିପି ସେୟାର କରିବି, ଯାହା ଆପଣ ବନେଇକି ଉଭୟ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ ବା ଏମିତି ସ୍ନାକ୍ସ ହିସାବରେ ବି ସର୍ଭ କରିପାରିବେ। ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ମୁଁ 6ଟା ବଡ଼ ସାଇଜ୍ର ପୋଟଳ ନେଇଛି। ଏଇ ରେସିପି ପାଇଁ ଏମିତି ବଡ଼ ସାଇଜ୍ର ପୋଟଳ ନେବେ, ବହୁତ ବଢ଼ିଆ ହେବ। ତ ଏଇଠି ମୁଁ ପ୍ରଥମେ ପୋଟଳକୁ ଭଲସେ ଗୋଟା ଧୋଇ ଦେଇଛି, ତାପରେ ତାକୁ ଭଲସେ ପୋଛି ଦେଇଛି। କାଟିବା ଆଗରୁ ହିଁ ଆପଣ ଆକୁ ଧୋଇବେ, କାଟିଲା ପରେ ଆଉ ଧୋଇବେନି। ତ ଏଇଠି ମୁଁ ଦେଖନ୍ତୁ ଆପଣମାନଙ୍କୁ ଗୋଟେ ପୋଟଳକୁ କାଟିକି ଦେଖାଉଛି। ତ ଏଇଠି ମୁଁ ଗୋଟେ ପୋଟଳ ନେଇଛି। ୟା ଉପରେ ଯେଉଁ ଗ୍ରୀନ୍ କଲର୍ର ଚୋପା ଅଛି, ମାନେ ଯେଉଁ ପୁରା ପତଳା ଚୋପାଟି ଅଛି, ତାକୁ ଆମେ ତାଞ୍ଛି ଦେବା। ପନିକିରେ ହେଉ ବା ପିଲରରେ ହେଉ, ଆପଣ ବହୁତ ସହଜରେ ଏଇ ଚୋପାକୁ ଛଡ଼େଇ ପାରିବେ। ଏଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ପୋଟଳର ଚୋପା ଛଡ଼େଇ ଦେଇଛି। ଏବେ ଆକୁ ଆମେ କାଟିବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପ୍ରଥମେ ଏଇଠି ଦେଖନ୍ତୁ, ଆମେ ପୋଟଳର ଦୁଇ ସାଇଡ଼୍କୁ କାଟିକି ବାହାର କରିଦେବା, ତାପରେ ମଝିରୁ ଦୁଇ ଫାଳ କରିଦେବା। ଏଇଠି ଦେଖିପାରୁଥିବେ। ଏବେ ଗୋଟେ ଫାଳ ପୋଟଳକୁ ନେଇକି ଆମେ ଏମିତି ପତଳା ପତଳା କରିକି କାଟିବା। ଏଇଠି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ଦେଖାଉଛି ସେମିତି କାଟିବେ, ପୁରା ଲାଷ୍ଟ ଯାଏ କାଟିବେନି, ଲାଷ୍ଟରୁ ଟିକେ ଛାଡ଼ିକି କାଟିବେ। ଏଇଠି ଦେଖନ୍ତୁ, ଯାହାଦ୍ୱାରା ଜଏଣ୍ଟ ହେଇକି ରହିବ। ମୁଁ ଏଇଠି ଫାଳେ ପୋଟଳକୁ ପାଖାପାଖି 5-6 ପାଖୁଡ଼ା କରିକି କାଟୁଛି, ଆପଣ ଆଠୁ ବି ପତଳା କରିକି କାଟିପାରିବେ। ଆଉ ଏଇଠି ଦେଖନ୍ତୁ, ସବୁ ପାଖୁଡ଼ା ଗୁଡ଼ିକ ଜଏଣ୍ଟ ହେଇକି ରହିଛି, ଏମିତି ହିଁ କାଟିବେ। ଏଇଠି ମୁଁ ଯେଉଁ ପୋଟଳ ନେଇଛି ତା ମଞ୍ଜି ପାଚି ଯାଇଛି, ଟିକେ ହଳଦୀ ଟାଇପ୍ର ହେଇଯାଇଛି, ତ ମୁଁ ସେଥିପାଇଁ ତାକୁ ବାହାର କରିଦେଉଛି। ଯଦି ଆପଣ ପୁରା କଷି ପୋଟଳ ନେଉଥିବେ, ତାହେଲେ ମଞ୍ଜି ବାହାର କରିବା ଦରକାର ନାହିଁ। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପୋଟଳକୁ କାଟିଦେବା। ଅଲରେଡ଼ି ଏଇ ଚ୍ୟାନେଲରେ ବହୁତ ପ୍ରକାରର ପୋଟଳ ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତ ଏଇଠି ଦେଖନ୍ତୁ, ଆର ଫାଳ ପୋଟଳକୁ ବି ମୁଁ ପୁରା ପତଳା ପତଳା କରିକି କାଟି ଦେଇଛି। ଦେଖିପାରୁଥିବେ, ଆଙ୍ଗୁଠି ପରିକା ଦେଖାଯାଉଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସବୁ ପୋଟଳକୁ ମୁଁ କାଟିକି ପ୍ଲେଟ୍ରେ ରଖିଦେଇଛି। ଏବେ ଏଇ ପୋଟଳରେ ଆମେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଭଲସେ ଗୋଳେଇ ଦେବା ବା ମ୍ୟାରିନେଟ୍ କରିଦେବା। ଭଲସେ ୟାକୁ ଗୋଳେଇ ସାରିଲା ପରେ 5ରୁ 7 ମିନିଟ୍ ପାଇଁ ଆମେ ଏମିତି ହିଁ ୟାକୁ ଛାଡ଼ିଦେବା, ଯାହାଦ୍ୱାରା ପୋଟଳ ଭିତରକୁ ଭଲସେ ଲୁଣ ହଳଦୀ ପଶିଯିବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ ଗୋଳେଇ ସାରିଲିଣି। ଏବେ ୟାକୁ ସାଇଡ଼୍ରେ ରଖିଦେବା। ତାପରେ ଆମେ ଗୋଟେ ବେଟର୍ ବନେଇବା। ସେଥିପାଇଁ ଏଇଠି ହାଫ୍ କପ୍ ବେସନ ନେଇଛି। ସେଇଥିରେ ଏବେ ମୁଁ 2ରୁ 3 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବି, ଯାହାଦ୍ୱାରା ବହୁତ କ୍ରିସ୍ପି ହେବ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ଆପଣ ଆରାରୁଟ୍ ବା କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତାପରେ ଏଥିରେ ଆମେ ଲୁଣ ଆଉ ହଳଦୀ ଦେବା। ଲୁଣ ହଳଦୀ ଆପଣ ଦେଖିକି ଦେବେ, କାରଣ ଅଲରେଡ଼ି ଆମେ ପୋଟଳରେ ଦେଇଛେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ କଳା ଜିରା, ବହୁତ ବଢ଼ିଆ ଟେଷ୍ଟ ଆସିବ, ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆଉ ଗୋଟେ ବଡ଼ ଚାମଚ ଧଳା ରସି। ଆଉ ଏଥିରେ ମୁଁ ବେଶୀ କିଛି ମସଲା ଦେଉନି, କିନ୍ତୁ ଆପଣ ଚାହିଁଲେ ଏଥିରେ ଜିରା ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା ଏସବୁ ଦେଇପାରିବେ। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ବେଟର୍ ବନେଇବା। ଏକା ସହିତ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ଯାହାଦ୍ୱାରା ଏଇ ବେଟର୍ଟି ପୁରା ସ୍ମୁଥ୍ ହେବ, ଜମା ବି ଏଥିରେ ବିଣ୍ଡା ରହିବନି। ବେଟର୍କୁ ବେଶୀ ପତଳା କରିବେନି ବା ବେଶୀ ମୋଟା ରଖିବେନି। ଏଠି ଦେଖିପାରୁଥିବେ, ବେଟର୍ର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ଯେମିତିକି କୋଟ୍ ହେଇକି ରହୁଥିବ। ତ ଏବେ ଆକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ରଖିଦେବା, କାରଣ ଏଥିରେ ଆମେ ଚାଉଳ ଗୁଣ୍ଡ ପକାଇଛେ, ସେଇଟା ବି ପୁରା ଭଲସେ ଫୁଲିଯିବ। ତ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ବେଟର୍ ଆଉ ଟିକେ ମୋଟା ହେଇଯାଇଛି। ତ ଏଇଟା ପୁରା ପରଫେକ୍ଟ ଅଛି। ଏମିତି ହିଁ ରଖିବେ ବେଟର୍ର କନସିଷ୍ଟେନ୍ସିକୁ। ତ ଏବେ କ'ଣ କରିବା? ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ପୋଟଳକୁ, ତାକୁ ଆମେ ଏଇ ବେଟର୍ରେ ବୁଡ଼େଇକି ଡିପ୍ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆପଣମାନେ ଜାଣିପାରିବେ, ବହୁତ ବଢ଼ିଆ ଭାବରେ ବେଟର୍ଟି ପୋଟଳ ଉପରେ କୋଟ୍ ହେଇଯାଉଛି। ଏମିତି ହିଁ ରଖିବେ ବେଟର୍କୁ। ତ ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ତ ଏଇଠି ଫ୍ରାଏ କରିବା ପାଇଁ ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ରେ ରିଫାଇନ୍ ତେଲ ନେଇଛି। ଆପଣ ସୋରିଷ ତେଲରେ ବି କରିପାରିବେ। ତେଲକୁ ଏଇଠି ମୁଁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଗୋଟେ କରିକି ପୋଟଳକୁ ଦେଇଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ପୋଟଳ ଛଣା ବା ପୋଟଳ ଚିପ୍ସ ତ ଆପଣମାନେ ବହୁତ ଥର ବନେଇଥିବେ। ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ସହଜ ରେସିପି ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପୋଟଳ ଛଣା ବା ପୋଟଳ ଚିପ୍ସ ତ ଆପଣମାନେ ବହୁତ ଥର ବନେଇଥିବେ, ଏମିତି ଥରେ ବନେଇକି ଦେଖନ୍ତୁ।
ଏଇଟା ବହୁତ ହି ସହଜ ରେସିପି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କୁ ଗରମ ଭାତ ହଉ ବା ପଖାଳ ଭାତ ଉଭୟରେ ଖାଇପାରିବେ, ବା ଆପଣଙ୍କୁ ଚାହିଁଲେ ସନ୍ଧ୍ୟା ଜଳଖିଆ ଚା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ପୋଟଳକୁ ଓଲଟେଇ ଦେବା। ତ ଏମିତି ଓଲଟେଇ ପୋଲଟେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଏଇଠି ଦେଖନ୍ତୁ, ପୋଟଳ ଗୁଡ଼ିକ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଗଲାଣି, ଉପରୁ ପୁରା ବଢ଼ିଆ ସେ କ୍ରିସ୍ପି ହେଇଛି। ତେଣୁ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ପସନ୍ଦ ଆସିଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।